ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ କୋରେଇ ବ୍ଲକର ମକୁନ୍ଦପୁର ଗ୍ରାମପଞ୍ଚାୟତର ନିଶଙ୍ଗପୁର ବାଲିଘାଟରୁ ପ୍ରତିଦିନ ବଡ଼ ବଡ଼ ଟ୍ରକରେ ବାଲି ବୁହା ଚାଲିଛି। ଏହି ଘାଟରୁ ବାଲି ଉଠି ପଡ଼ୋଶୀ ଜିଲ୍ଲା ଭଦ୍ରକ ଏବଂ ଆଖପାଖ ଅଞ୍ଚଳ ସହ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଥିବାର ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳର ରାସ୍ତାରେ 16 ଚକିଆ ଓ 18 ଚକିଆ ଟ୍ରକମାନ ବେଧଡ଼କ ଭାବେ ଚାଲୁଥିଲେ ବି ପ୍ରଶାସନ ସବୁ ଜାଣିଶୁଣି ନିରବ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏହାଦ୍ୱାରା ତ୍ରାହି ତ୍ରାହି ଡାକିଲେଣି। ଅତୀତରେ ଏହି ରାସ୍ତାରେ ଦିନ ଦ୍ୱିପହରରେ ଦୁର୍ଘଟଣାମାନ ଘଟି ଅନେକ ଜୀବନ ମଧ୍ୟ ଯାଇଥିବାର ନଜିର ଅଛି। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଥିବା ବେଳେ କୋମଳମତୀ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରାଣକୃଷ୍ଣ କଲେଜ ବରୁଣ୍ଡେଇକୁ ପାଠ ପଢ଼ିବାକୁ ଆଜିକାଲି ଯିବାକୁ ଭୟ କଲେଣି। ଗାଡ଼ିଗୁଡ଼ିକ ବେଧଡ଼କ ଭାବେ ଖୋଲମଖୋଲା ଚାଲିବା ଫଳରେ ବୁଧବାର ସକାଳୁ ଏକ 12 ଚକିଆ ଟ୍ରକ୍ ମିଟୁଆଣି ଛକଟାରେ ଓଲଟି ପଡ଼ିବା ଫଳରେ ଗମନାଗମନରେ ବାଧା ସୃଷ୍ଟି ହୋଇଥିଲା। କଂକ୍ରିଟ ରାସ୍ତା ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣା ପରେ ପ୍ରଶାସନ ଯଦି କିଛି ନ ବୁଝେ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଅଧିବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆଉ କହିବୁ କ'ଣ? ଏଠି ଦୁଃଖ ଜଣେଇବୁ କାହାକୁ? ଦୁଃଖ ତ ଯାହାକୁ ଆମେ ଜଣେଇବା ପାଇଁ ଇଏ ହେଉଛି, ସିଏ ତ ଗୋଟେ ଆମର ଦୁଃଖ ଶୁଣିବା ପାଇଁ ମାନେ ରାଜି ନାହାନ୍ତି। ଆଉ ଏଠି କହିବୁ କାହାକୁ? ସିଏ ତ ଖୁଲମ ଖୋଲା କହୁଛନ୍ତି, ତମେ କହିବ କାହାକୁ? ଆମେ ତ ସବୁ ଆମେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତମେ କହିଲେ ବି ଆମର କ'ଣ କରିପାରିବ? A to Z ସମସ୍ତେ ୟା ଦେହରେ କମିଶନର ନେଉଛନ୍ତି। ଯେଉଁ ଆମର ତଳ କତରୁ ଉପର RI, ତହସିଲଦାର, ବ୍ଲକରେ ସବୁ BDO କତରୁ ସବୁ ଅବଗତ ଥାଇ ମଧ୍ୟ କେହି ୟା ଦେହରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆମର ଭାଗ୍ୟ ମାନେ ଏମିତି ଦେଖନ୍ତୁ, ସେ ଗାଡ଼ି ପଲଟିବା ସମୟରେ କୌଣସି ଛୋଟ ପିଲା କି ସେ ଜାଗାରେ ନାହାନ୍ତି, ନହେଲେ ସେ ମାନେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେଇଥାନ୍ତା। ଆଉ ତାପରେ ସେ ଗାଡ଼ି ଚାଲୁଥିବାରୁ ମାନେ ଲୋକମାନେ ବି ତାଙ୍କ ପିଲାଙ୍କୁ ଡାରିଆ ସ୍କୁଲ ଛାଡ଼ିବା ପାଇଁ ଡରୁଛନ୍ତି। ଗାଡ଼ି ଏତେ ଜୋର ଚାଲୁଛି, ଛୋଟ ପିଲାମାନେ ଯାଉଛନ୍ତି ସ୍କୁଲ, କଲେଜ ପିଲା ଇଏ ସବୁ ଯିବା ପାଇଁ ଡର ଲାଗୁଛି ତାଙ୍କୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।